ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ପୁରା ଖାସ୍ ହେବାର ଅଛି। ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଆଜିର ଟପିକ୍ ହେଉଛି ଦର୍ଶକ ବନ୍ଧୁ, ଗଛକୁ ଯେଉଁ ଦରକାର ହେଇଥାଉଛି ମୁଖ୍ୟ ତତ୍ତ୍ୱ ବା ପୋଷଣ, 17ରୁ 18 ପ୍ରକାର ଯେଉଁ ପୋଷଣ ଦରକାର ହେଉଛି, ୟା ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଆଉ ୟା ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି କେଉଁ ପୋଷଣ ଦରକାର ହେଲେ ଗଛର ମାନେ ସିମ୍ପଟମ୍ କେଉଁଭଳି ଜଣାପଡ଼େ, ଗଛକୁ ଦେଖିଲେ ଆମେ ଜାଣିପାରିବା ଯେ କେଉଁ ପୋଷଣ ଦରକାର ହେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି ତାହେଲେ ବହୁତ ବଢ଼ିଆ ପ୍ରଫିଟ୍ ହେବାର ଅଛି ଆଉ ବହୁତ ବଢ଼ିଆ ଫାଇଦା ଉଠାଇବେ, 100% ଗ୍ୟାରେଣ୍ଟି ଦେଇ କହିବି। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଛକୁ ମୁଖ୍ୟତଃ 17ରୁ 18 ପ୍ରକାର ମାନେ 18 ପ୍ରକାର ପୋଷଣ ଦରକାର ହେଇଥାଏ। ଅନ୍ୟ ପୋଷଣ ବି ଥାଏ ଯେଉଁ ତତ୍ତ୍ୱ କହୁଛନ୍ତି ଅନ୍ୟ, ଯେମିତି ଆମକୁ ମାନେ ଗ୍ରୋଥ୍ ହେବା ପାଇଁ ଭିଟାମିନ୍ ଦରକାର ହେଇଥାଏ, ସେମିତି ଗଛକୁ ବି ଭିଟାମିନ୍ ଦରକାର ହେଇଥାଏ। ତାହା 18 ପ୍ରକାର ମୁଖ୍ୟତଃ ରହିଥାଏ, ବାକି ସବୁ ବହୁତ କିଛି ରହିଛି, ହଜାର ହଜାର ମାନେ ପୋଷଣ ରହିଛି। ତ ଏଇ 18 ପ୍ରକାର ପୋଷଣକୁ ତିନି ଭାଗରେ ବିଭକ୍ତ କରାହେଇଛି, ମାନେ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ପ୍ରାଇମେରୀ ଦର୍ଶକ ବନ୍ଧୁ, ସିଏ ଅଧିକ ମାତ୍ରାରେ ଗଛକୁ ଦିଆଯାଇଥାଏ, ଆଉ ଯେଉଁ ସେକେଣ୍ଡାରୀ କୁହାଯାଏ ସେ ବହୁତ ମଧ୍ୟମ ଧାରଣରେ ଦିଆଯାଇଥାଏ, ଆଉ ମାଇକ୍ରୋ ସେ ବହୁତ କମ୍ ମାତ୍ରାରେ ଦିଆଯାଇଥାଏ, ମାନେ ମିଳିଥାଏ ଗଛକୁ। ତ ପ୍ରାଇମେରୀରେ ଦର୍ଶକ ବନ୍ଧୁ 6ଟି ପୋଷଣ ଆସେ ଆମର, ସିଏ ହେଉଛି hydrogen, oxygen, nitrogen, phosphorus, potash ଆଉ କାର୍ବନ। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଇଏ ତ ଆମର ବାୟୁମଣ୍ଡଳରୁ ମିଳିଯାଇଥାଏ, କିନ୍ତୁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍ ଏଇ ତିନୋଟି ଦରକାର ହେଇଥାଏ। ବାକି କାର୍ବନ ତ ମାଟିରୁ ଏମିତି ମିଳିଯାଇଥାଏ, କେଉଁ ମାଟିରେ ଥାଏ କେଉଁଠି ନାହିଁ, ସବୁ ଖତ ଉପରେ ଡିପେଣ୍ଡ କରୁଛି କ'ଣ କମ୍ପୋଷ୍ଟ ଆପଣମାନେ ପକାଉଛନ୍ତି। ତ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍ ଆପଣମାନେ ଦେବାକୁ ପଡ଼ିଥାଏ। ତାପରେ ସେକେଣ୍ଡ ହେଉଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ସଲଫର, ଇଏ ସେକେଣ୍ଡାରୀ ନ୍ୟୁଟ୍ରିସନରେ ଯାଉଛି, ୟାକୁ ବି ଆପଣମାନେ ଦେବାକୁ ପଡ଼ିଥାଏ। ତାପରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଉଛି boron, manganese, copper, iron plus ରହିଲା ମୋଲିବଡେନମ୍ ପ୍ଲସ୍ ଆମର କ୍ଲୋରିନ୍, ଜିଙ୍କ, ନିକେଲ, ଏସବୁ ଦରକାର ହୋଇଥାଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ତ ଦର୍ଶକ ବନ୍ଧୁ, ଆପଣମାନେ ଗଛକୁ ଦେଖି କେମିତି ଜାଣିପାରିବେ କ'ଣ ନ୍ୟୁଟ୍ରିସନ୍ କମ୍ ଅଛି, ତା ପାଇଁ ଗୋଟେ ଟ୍ରିକ୍ ରହିଛି। ସେ ହେଉଛି ଦେଖନ୍ତୁ, ଅଧିକ ମାତ୍ରାରେ ଯେଉଁ ଦରକାର ହେଉଥିବା ତତ୍ତ୍ୱ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍, ଇଏ ତ ମୁଖ୍ୟତଃ ଆପଣଙ୍କୁ ଦେଖିଲେ ଜଣାପଡ଼ିଯିବ। ସେଇଟା କେମିତି ଦେଖନ୍ତୁ, ନାଇଟ୍ରୋଜେନ୍ ଯଦି ଦରକାର ହେଉଛି ଗଛକୁ ତାହେଲେ ପତ୍ର ସବୁ ୟେଲୋ ପଡ଼ିଯିବ, ମାନେ ହଳଦିଆ ପଡ଼ିଯିବ ମୂଳର ପତ୍ର ସବୁ। ଯଦି ଫସ୍ଫରସ୍ ଦରକାର ହେଉଛି ତାହେଲେ ଆପଣଙ୍କର ଯେଉଁ ଗ୍ରୀନ୍ ଯେଉଁ ପତ୍ର ଥାଉଛି ସବୁ ଗାଢ଼ା ହେଇଯିବ, ବ୍ଲୁ କଲର୍ କିଛିଟା ହେଇଯାଇଥାଏ। ଟମାଟୋରେ ଦେଖିବେ ଟମାଟୋର ପତ୍ର ସବୁ ବ୍ଲୁ ହେଇଯାଏ ଟିକେ ଟିକେ ମଝିରେ ମଝିରେ, ତ ସେତେବେଳେ ଜାଣିବେ ଯେ ଆପଣମାନେ ଫସ୍ଫରସ୍ କମି ଅଛି, ଆଉ ଗ୍ରୋଥ୍ ପୁରା କମ୍ ହେଇଯାଏ, ମାନେ ଗ୍ରୋଥ୍ ପୁରା ରହିଯାଏ। ତାପରେ ପଟାସ୍ ଯଦି କମ୍ ହେଉଛି ଦର୍ଶକ ବନ୍ଧୁ, ପଟାସ୍ର ବି ଭିଡ଼ିଓ ପଠାଇଛି। ଆଉ ଯଦି ପଟାସ୍ କମ୍ ହେଉଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି, ମୂଳର ପତ୍ର ମାନେ ତଳର ପତ୍ର ସବୁ ମାନେ ପୋଡ଼ି ପୋଡ଼ି ଯିବ, ସବୁ ମାନେ ଅଗ ଆଡ଼ୁ ପୋଡ଼ି ପୋଡ଼ି ଯିବ ହଳଦିଆ ପଡ଼ିକି। NPK ଯଦି ଦରକାର ହେଉଛି ତାହେଲେ ମୂଳ ଅଂଶର ପତ୍ର ଗୁଡ଼ାକ ସବୁ ସିମ୍ପଟମ୍ ଦେଖାଇଦେବ ସବୁ। ଆଉ ଯଦି ସେକେଣ୍ଡାରୀ କଥା କହିବି, ଯଦି କ୍ୟାଲସିୟମ୍ କମ୍ ହେଉଛି ତାହେଲେ ପତ୍ରର ସବୁ ମାନେ ଅଗ ଗୁଡ଼ାକ ସବୁ ମାନେ ଝାଉଁଳି ଯିବ, ଟିକେ ଟିକେ ହାଲକା ହାଲକା ଝାଉଁଳି ଯିବ। ଯାହା ଆମେ ମାନେ ଭାବିଥାଉ ଯେ କି କୌଣସି ରୋଗ ଲାଗିଗଲା, କୌଣସି ଭାଇରସ୍ ଲାଗିଗଲା, ତାକୁ ଦେଖିକି ଆମେ ସ୍ପ୍ରେ କରିଦେଉଛେ, କିନ୍ତୁ ସେମିତି ହେଇନଥାଉଛି। ସବୁ ପୋଷଣ ଅଭାବରେ ବି କିଛି ରୋଗ ଭଳି ଦେଖାଯାଇଥାଏ। ତାପରେ ସଲଫର ଯଦି କମ୍ ହେଇଯାଉଛି ଦର୍ଶକ ବନ୍ଧୁ, ସେ ପୁରା ପତ୍ର ଅଗ ପତ୍ର ସବୁ ମାନେ ଉପର ଅଂଶର ପତ୍ର ସବୁ ପୁରା ହଳଦିଆ ପକାଇଦେବ, ତାହେଲେ ଜାଣିଦେବେ ଯେ ସଲଫର କମ୍ ହେଲା, ତାକୁ ସଲଫର ଆଣିକି ସ୍ପ୍ରେ କରିପାରିବେ। ଆଉ ଯଦି ମ୍ୟାଗ୍ନେସିୟମ୍ କମ୍ ହେଉଛି ତାହେଲେ ପତ୍ରର ଶିରା ଗୁଡ଼ାକ ଗ୍ରୀନ୍ ରହିବ, କିନ୍ତୁ ବାକି ସବୁ ୟେଲୋ କରିଦେବ। ତାପରେ ରହିଲା ମାଇକ୍ରୋନ୍ୟୁଟ୍ରିଏଣ୍ଟର। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଜିଙ୍କ ଦରକାର ହେଉଛି ଗଛକୁ ତାହେଲେ ଆପଣମାନେ ଦେଖିବେ ପତ୍ରର ସବୁ ପୋଡ଼ା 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 ଦେଖାଯାଇଥାଏ। ତାପରେ ଯଦି ବୋରନ୍ କଥା କହିବି, ବୋରନ୍ କଥା ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଫୁଲ ସବୁ ଶୁଖି ଯାଇଥାଏ, ଝଡ଼ି ଯାଇଥାଏ ଫୁଲ, ତାହେଲେ ଆପଣମାନେ ବୋରନ୍ ତାକୁ କ'ଣ ବୋରନ୍ ଦେଇପାରିବେ। ଯଦି ଆଇରନ୍ ଦରକାର ହେଇଥାଏ ତାହେଲେ ପତ୍ରର ମଝିରୁ ଉପର ପତ୍ର ସବୁ ମାନେ ଧଳା ହେଇଯାଇଥାଏ, ପୁରା ଧଳା ହେଇକି ଆଉ ମୂଳ ଅଂଶଟା ଟିକେ ହାଲକା ଗ୍ରୀନ୍ ରହେ। ଆଉ ଯଦି କପର ଦରକାର ହେଇଥାଉଛି ଗଛକୁ ତାହେଲେ ପତ୍ର ସବୁ ଛୋଟ ହେଇକି ହଳଦିଆ ପଡ଼ିକି ଡାଉନ୍ ହେଇଯାଏ। ଦର୍ଶକ ବନ୍ଧୁ, ଆଉ ଯଦି ମୋଲିବଡେନମ୍ର ଯଦି ଅଭାବ ଅଛି, ତାହେଲେ ଆପଣମାନେ ଦେଖିବେ ପତ୍ର ସବୁ ହଳଦିଆ ହଳଦିଆ ଧବା ହେଇଯାଏ, ଚିହ୍ନ ହେଇଯାଏ। ତାପରେ ଆପଣମାନେ ସେ ମୋଲିବଡେନମ୍ ଆପଣମାନେ ଦେଖେଇକି ପୁରା କରିପାରିବେ। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯେଉଁଥିରେ ଅଧିକ ମିଳୁଛି, ଏକାଥରକେ ପକାଇଦେବେ, ଆପଣଙ୍କର ସବୁ କିଛି ଠିକ୍ ହେଇଯିବ। ଆଉ ଯଦି ମ୍ୟାଙ୍ଗନିଜ୍ ଯଦି କମ୍ ହେଉଛି ଦର୍ଶକ ବନ୍ଧୁ, ତାହେଲେ ସେଇ ଧବା ଧବା ଆସିବ, ଆମର ୟେଲୋ ଟାଇପ୍ର, ମାନେ ହଳଦିଆ ଧବା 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 ହେଇକି ଆସିବ ପତ୍ରରେ। ଏବେ ଆପଣଙ୍କୁ କୌଣସି ଫସଲରେ ମାନେ ଚିହ୍ନିବାକୁ, ରୋଗ ଜାଣିବାକୁ ଅସୁବିଧା ପଡ଼ିବନି। ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯିଏ ନୂଆ ଆସିଛି। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଟପିକ୍ ମିଳୁଥିବ ସବୁଦିନ। ତ ରହୁଛି ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।